ଚାଲନ୍ତୁ ଆଜି ଦେଖିବା ଏକଠୁ ଆରମ୍ଭ କରିକି ଟୋଟାଲ 13ଟା ବ୍ୟାଗ୍। ତ ଚାଲନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ୟେସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସୁଛି। ତ ଆଜିର ଥମ୍ବନେଲ୍ ଦେଖିକି ଅଲରେଡ଼ି ଆପଣମାନେ ଜାଣିଥିବେ ଭିଡ଼ିଓଟି କାହା ଉପରେ। ତ ଆଉ ଡେରି ନକରି ସିଧା ଯିବା ଭିଡ଼ିଓ ଉପରୁ ଆଉ ଦେଖିବା ମୋର ଫାର୍ଷ୍ଟ ବ୍ୟାଗ୍କୁ। ତ ଫାର୍ଷ୍ଟ ଆମେ ଦେଖିବା ମୋର ସବୁଠୁ ପୁରୁଣା ବ୍ୟାଗ୍ଟା। ପୁରୁଣା ବ୍ୟାଗ୍ରୁ ହିଁ ଷ୍ଟାର୍ଟ କରିବା, କାରଣ ସେଇଟା ହିଁ ଫାର୍ଷ୍ଟ ଥାଏ। ଓଲ୍ଡ is gold ସେଇଭଳିଆ। ତ ଏଇଟା ହେଲା ମୋର ସବୁଠୁ ପୁରୁଣା ବ୍ୟାଗ୍ଟା। ଏଇଟା ଚେନ୍ ଏପର୍ଯ୍ୟନ୍ତ ବି କାମ କରୁଛି। ଆଉ ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏର ସବୁ ଚେନ୍ କାମ କରୁଛି। ଆଉ ଏଇଥିରେ ଏକ, ଦୁଇ, ତିନିଟା ଚେନ୍ ଦେଇଛି। ବହୁତ ସ୍ପେସିୟସ୍ ଅଛି। ଆଉ ୟାର କଲର୍ଟା ମୋତେ ଭଲ ଲାଗିଥିଲା, ସେଇଥିପାଇଁ ମୁଁ ଆଣିଥିଲି। ଏଇଟା 200 ଟଙ୍କା ପଡ଼ିଥିଲା। ତ ଆମେ ଯିବେ ସେକେଣ୍ଡ ବ୍ୟାଗ୍ ଉପରୁ। ସେକେଣ୍ଡ ବ୍ୟାଗ୍ ହେଉଛି my favourite colour, black colour. Black ବ୍ୟାଗ୍ଟା ବହୁତ ସୁନ୍ଦର ଅଛି। ଏହାର ଚେନ୍ ଏପର୍ଯ୍ୟନ୍ତ ବି ଖରାପ ହେଇନି। ଆଉ ୟାର ପଛରେ ଗୋଟେ ଚେନ୍ ଅଛି ଆଉ ଭିତରେ ଗୋଟେ ଚେନ୍ ଅଛି। ଦେଖିପାରୁଥିବେ, ଚେନ୍ ସବୁ ଭଲ ଅଛି। ଆଉ ମେନ୍ ହେଲା ଏଇ ଫ୍ରଣ୍ଟରେ ଚେନ୍ ନଥିଲା, ସେଇଟା ମୋତେ ଦେଖିକି ଆଣିବାର ଥିଲା। ତ ଏଇଟା ବି ସେଇ 200 ନା 250 ଭିତରେ କ'ଣ ଗୋଟେ ପଡ଼ିଥିଲା ମୋର। ୟାର ସତ କଥା ୟାର ପ୍ରାଇସ୍ ମନେ ନାହିଁ। ତ ୟେସ୍, ଏଇଟା ବି ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ନେକ୍ସଟ ଯିବା ଆମେ ନେକ୍ସଟ ବ୍ୟାଗ୍ ଉପରକୁ। ତ ଚାଲନ୍ତୁ, ତ ଏବେ ଯିବା ଆମେ ଥାର୍ଡ଼ ବ୍ୟାଗ୍ ଉପରକୁ। ତ ଚାଲନ୍ତୁ, ଏଇଟା ହେଲା ସେଇ ବ୍ୟାଗ୍। କେତେ ସୁନ୍ଦର ହେଇଛି ନା କଲର୍ କମ୍ବିନେସନ୍ ଆଉ ତାର ଲକ୍ ପ୍ୟାଟର୍ନ, ତା ଚେନ୍। ଦେଖିବା ଏଇଟା କେମିତି ଖୋଲିବ। ଏଇଟା ୟା ସିଧାରେ ଏମିତି ରଖିଲେ ଦେନ୍ ଓପନ୍ ହେଲା। ୟା ଭିତରେ ଗୋଟେ କଏନ୍ ପାଇଁ ଚେନ୍ ଦେଇଛି। ବାକି ସ୍ପେସିୟସ୍ ଅଛି, ଫୋନ୍ ଫୋନ୍ ସବୁ ଜାଗା ହେଇଯିବ। ଦେନ୍ ୟାର ପଛପଟେ ଗୋଟେ ଚେନ୍ ଅଛି। ତାର କଏନ୍ ଫଏନ୍ କି ଯାହା ବି କାଗଜପତ୍ର ବି ଆପଣ ଦରକାର ପୁରେଇ ପାରିବେ। ଆଉ ୟାର ଚେନ୍ ଅଛି ଏମିତି। ଆଉ ହଁ, ୟାର ଏକୁ ଆପଣ ବାହାର କରିକି ବି ଖାଲି ଏମିତି ୟୁଜ୍ କରିପାରିବେ, ମାନେ ଏମିତି ହ୍ୟାଣ୍ଡ ବ୍ୟାଗ୍ ଭଳି ବି ୟୁଜ୍ କରିପାରିବେ। ଆଉ ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଏବେ ହିଁ ଆଣିଥିଲି, ଏବେ ଯେଉଁ ଯାଇଥିଲି। ତ ଏଇଟା ୟାର ପ୍ରାଇସ୍ ନେଇଥିଲା 200 ରୁପିଜ୍। ତ ୟେସ୍, ତ ଏବେ ଆମେ ଯିବା ଫୋର୍ଥ ବ୍ୟାଗ୍ ଉପରକୁ। ଚାଲନ୍ତୁ, ଏଇଟା ହେଲା ସେଇ ବ୍ୟାଗ୍। ତାର ମାନେ ଏଇଟା ହିଁ ମୋତେ ଭଲ ଲାଗେ, ତାର ଯେଉଁ ବେଣୀ ବେଣୀ ଟାଇପ୍ର ହେଇଛି। ଆଉ ଏଇଟା ଆପଣ ବାହାର କରିକି ଏମିତି କେବଳ ହ୍ୟାଣ୍ଡ ବ୍ୟାଗ୍ ଭଳିଆ ୟୁଜ୍ କରିବେ ଆଉ ଆଜ୍ ଅ ସ୍ଲିଙ୍ଗ ବ୍ୟାଗ୍ ଭଳିଆ ବି ୟୁଜ୍ କରିପାରିବେ। ତ ୟେସ୍, ୟାର ଚେନ୍ ଦେଇଛି, ପଛପଟେ ଗୋଟେ ଚେନ୍ ଦେଇଛି, ଭିତରେ ମେ ବି ନାଇଁ, ଭିତରେ ଗୋଟେ ହିଁ ଦେଇଛି, ଯେଉଁଟା ମେନ୍ ଚେନ୍ କୁହନ୍ତି, ଫ୍ରଣ୍ଟ ଚେନ୍। ଫ୍ରଣ୍ଟ ଚେନ୍ ଥିଲେ ଆଉ କୌଣସି ଚେନ୍ର ଦରକାର ନଥିବ। ତ ଫିର୍ ବି କଏନ୍ ପାଇଁ ଦେଇଛି ଚେନ୍। ମୋତେ ଏଇଟା ବହୁତ ଭଲ ଲାଗେ ଏ ବ୍ୟାଗ୍ଟା। ଏଇଟା ବି ସେଇ 300 ନା କେତେ ଗୋଟେ ନେଇଥିଲା, 300 ଟଙ୍କା ହିଁ ନେଇଥିଲା। ମୁଁ ବି ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି। କେବେ ମାର୍କେଟ ବିଲ୍ଡିଂ ଟୁର୍ କଲେ, ମାନେ ଏକ୍ସପ୍ଲୋର୍ କଲେ, ଆପଣମାନେ ଜାଣିପାରିବେ କେତେ ଶସ୍ତା ସୁନ୍ଦର ବ୍ୟାଗ୍ ଗୁଡ଼ା ବି ଅଛି, ସବୁ ପ୍ରକାର ଜିନିଷ ବି ଅଛି। ମାନେ ଏମିତି ନାହିଁ ଯେ ଖାଲି ଶସ୍ତା ଅଛି, ନାହିଁ, ଶସ୍ତା ଅଛି, ମେହେଙ୍ଗା ବି ଅଛି। ତ ଦେଖିବା, କେବେ ସିଓର ଦେଖେଇବି। ତ ୟେସ୍, ଏଇଟା ହେଲା ସେଇ ବ୍ୟାଗ୍। ତ ଏବେ ଯିବା ଆମେ ଫୋର୍ଥ ନା ଫିଫ୍ଥ ବ୍ୟାଗ୍ ଉପରୁ, ଫିଫ୍ଥ ବ୍ୟାଗ୍। ତ ଚାଲନ୍ତୁ, ତ ଏବେ ଆମେ ଯିବା ଫିଫ୍ଥ ବ୍ୟାଗ୍ ଉପରକୁ, ଯେଉଁଟା ଏପର୍ଯ୍ୟନ୍ତ ଖୋଲା ବି ହେଇନି। ଦେଖିପାରୁଥିବେ, ସିଲ୍ ବି ଅଛି। ଦେଖିବା, ଏବେ ଯେଉଁ ମାର୍କେଟ ଯାଇଥିଲି ସେଇ ଟାଇମ୍ରେ ହିଁ। ଏଟା ଚେନ୍ ଥିଲା ବା, ଚେନ୍ ଅଛି। Let me show you. Let me show you. ଏଟା କୋଉଠି ଲେଖା ହେଲାନି? ଏଇଟା ହେଲା ସେଇ ବ୍ୟାଗ୍। ବହୁତ ହି ସୁନ୍ଦର ସି ଗ୍ରୀନ୍ କଲର୍ଟା। ଆଉ ୟାର ପଛରେ ଚେନ୍ ଅଛି, ୟା ଭିତରେ ବି କଏନ୍ ଚେନ୍ ଅଛି। ଦେଖିପାରୁଥିବେ, ମୁଁ ୟୁଜ୍ ମାନେ ୟୁଜ୍ କ'ଣ, ୟା ଭିତରୁ ବାହାର ବି କରିନି ଅଳିଆ ଗୁଡ଼ା। ତ ୟେସ୍, ଏଇଟା 300 ଟଙ୍କା ହିଁ ନେଇଥିଲା। ତ ୟେସ୍, ତ ଚେନ୍ ବି ଅଛି। ଏଇଟା ପାର୍ଟି ୱେର୍ ହଉ କି ନର୍ମାଲ ୱେର୍ ବି ଆପଣ କରିପାରିବେ ସେମିତି। ତ ଏବେ ଆମେ ଯିବା ଆମର ସିକ୍ସ ବ୍ୟାଗ୍ ଉପରକୁ। ତ ଚାଲନ୍ତୁ, ଏଇଟା ହେଲା ମୁଁ ଖାଦିମ୍ସରୁ ଆଣିଥିଲି।
ମୁଁ ଏଇଟା ନେଇ ଆସିଲି, କିନ୍ତୁ ମୋତେ ଏଇଟା ଏତେ ଭଲ ଲାଗିଲାନି। କିନ୍ତୁ ୟାର ବହୁତ ମାନେ ଭଲ କ୍ୱାଲିଟି ଖାଦିମ୍ସର ବ୍ୟାଗ୍। ୟା ଭିତରେ ବି ଚେନ୍ ଅଛି, ସ୍ପେସିୟସ୍ ଅଛି। ଦେଖିବେ ଯେ ମୁଁ କେତେ ଜିନିଷ ପୁରେଇଛି। ବିଲ୍, ଖାଲି ବିଲ୍ ଥିବ, ବିଲ୍ ସ୍ପେସିୟସ୍ ଅଛି। ଆଉ ୟାର ପଛରେ ବି ଚେନ୍ ନାହିଁ, ଭିତରେ କେବଳ ଗୋଟେ କଏନ୍ ଚେନ୍ ଅଛି ଆଉ ମେନ୍ ଚେନ୍ ଅଛି। ମୋତେ ଭଲ ଲାଗେ, ପୁଣି ଭଲ ଲାଗେନି, ମାନେ ମୁଁ ଜାଣିପାରୁନି। ଯାହା ବି ହଉ, ମୋ ବ୍ୟାଗ୍ ମାନେ ମୋତେ ଭଲ ଲାଗେ। ତ ଦେଖିପାରୁଥିବେ, ବହୁତ ହି ମାନେ କ୍ୱାଲିଟି ଭଲ। ଆପଣ ଏମିତି କରିଦିଅନ୍ତୁ, ଏମିତି କରିଦିଅନ୍ତୁ, ଯେମିତି ବି କରନ୍ତୁ, ଇଏ ସେମିତି ହିଁ ରହିବ। ଏଇଟା କେତେ ଟଙ୍କା ନେଇଥିଲା? 800 ଟଙ୍କା ଭିତରେ ନେଇଥିଲା, ଏତିକି କହିପାରିବି। 700 ସମଥିଙ୍ଗ କ'ଣ ଗୋଟେ ନେଇଥିଲା, କିନ୍ତୁ ମୋ ମନେ ନାହିଁ। କିନ୍ତୁ ଏଇଟା 800 ଟଙ୍କା ଧରିବା, ଆଉ 800 ଟଙ୍କା ଭିତରେ ହିଁ ନେଇଥିଲା। ଏଇଟା ଖାଦିମ୍ସରୁ ଆଣିଥିଲି। ୟେସ୍, ତ ନେକ୍ସଟ ଯିବା ଆମେ ସେଭେନ୍ଥ ବ୍ୟାଗ୍ ଉପରକୁ। ତ ଚାଲନ୍ତୁ, ନେକ୍ସଟ ମୁଁ ଦେଖେଇବି ମୋର 7 ନମ୍ବର ବ୍ୟାଗ୍କୁ। ମାନେ ଏଇଟା ଦେଖିବା ପୂର୍ବରୁ କହିଦିଏ, ଏଇଟା ଯଦି ଆପଣ ସ୍ପେସିୟସ୍ ବ୍ୟାଗ୍ କହୁଛନ୍ତି, ଏଇଟା ସ୍ପେସିୟସ୍ ନୁହେଁ, କାହିଁକିନା ଏଇଟା ସିମ୍ପଲ୍ ସୋ ମାନେ ଏମିତି ନର୍ମାଲି ଆପଣ ଏଇଠିକି ବଜାର ଯାଉଛନ୍ତି, ମାନେ ପଇସା ପୁରେଇ ଦେଲେ, ଫୋନ୍ ପୁରେଇ ଦେଲେ, ହଁ ଯାଇପାରିବେ। କିନ୍ତୁ ଯଦି ବାହାରକୁ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ସେଇଥିପାଇଁ ନୁହେଁ। ଏଇଟା କେବଳ ଖାଲି ଫୋନ୍ ପଶିପାରିବ। ୟାର ପଛପଟେ ଯେଉଁ ଏମିତି ଦେଇଛି, ଏଇଟା ଏମିତି ବାହାରି ପାରିବ। ଆଉ ୟା ଦେହରେ ସବୁ ଡକୁମେଣ୍ଟ ବଗେରା ଆପଣ ପୁରେଇ ପାରିବେ, ଯେମିତି ମୁଁ ପୁରେଇଛି। ସରି, ପଶିପାରିବ। ଆଉ ଏଇଠି ଛୋଟ ମାନେ ପାଉଚ୍ ଭଳିଆ ଦେଇଛି, ମାନେ ଏମିତି ଟିକଟକ୍ ଟାଇପ୍ର। ଆପଣ ୟା ଦେହରେ କଏନ୍ ବି ପୁରେଇ ପାରିବେ। ତ ଯେହେତୁ ମୁଁ ଏଇଟା ଶ୍ରୀଲେଦରରୁ ଆଣିଥିଲି, ୟାର ଲେଦରରୁ ଦେଖିକି ଜାଣି ବି ପାରୁଥିବେ, ମୁଁ ଏଇଟା ଶ୍ରୀଲେଦରରୁ ଆଣିଥିଲି। ଆଉ ଏଇଟା ଆରାଉଣ୍ଡ ₹670 ନା 700 ଧର, ମାନେ 700 ଟଙ୍କା ଭିତରେ ହିଁ ପଡ଼ିଥିଲା ଏଇଟା ମୋତେ। ତ ୟେସ୍, ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା ୟୁଜ୍ ବି କରେ। ଏଇ ପାଖ ଆଖ ବଜାର ଫଜାର ଗଲେ କି, ହଁ, ବଜାର ଫଜାର ଗଲେ ହିଁ ୟୁଜ୍ କରେ। ଆଉ ଯେତେବେଳେ ମୋତେ ବେଶୀ କିଛି କ୍ୟାରି କରିବାର ନଥିବ, ସେତେବେଳେ ମୁଁ ଏଇଟା ନେଇକି ଯାଏ। ତ ଏବେ ଦେଖିବା ଆମର 8 ନମ୍ବର ବ୍ୟାଗ୍କୁ। ତ ଏଇ ବ୍ୟାଗ୍ ଦେଖେଇଦିଏ। ଏଇଟା ମୁଁ ମୋ ବୋଉ ପାଇଁ ଆଣିଛି। ଏବେ ଯେଉଁ ମାର୍କେଟ ଯାଇଥିଲି, ଏଇଟା ମୁଁ ସେ ୟୁଜ୍ ବି କରିନି, ଏବେ ହିଁ ଆଣିଛି। ତାକୁ ଦରକାର ଥିଲା ଗୋଟେ ଛୋଟ ବ୍ୟାଗ୍ଟା, ଯେଉଁଟା ସେ ଏମିତି ଧରିପାରିବ ଆଉ ଫୋନ୍ ହାର୍ଡ଼ଲି ଆଉ ଯେତିକି ପଇସା, ମାନେ ପଇସା ପୁରେଇ ହେବ। ତ ୟାଠୁ ଆଉ ଭଲ କ'ଣ ଦରକାର? ମାନେ ଏମିତି ଧରି ବି ପାରିବ। ଚେନ୍ ବି ଅଛି, ମାନେ ଚେନ୍ ଅଛି, ତା ଭିତରେ ଆଉ ଗୋଟେ ଚେନ୍ ଅଛି। ତାପରେ ଏଇ ୟା ଭିତରେ ବି ଦେଖିବା, ୟା ଭିତରେ ଚେନ୍ ଅଛି ନା? ୟା ଭିତରେ ବି ବହୁତ ସ୍ପେସ୍ ଅଛି, ବହୁତ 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 ସ୍ପେସ୍। ମାନେ ମୁଁ ଯେଉଁଟା ଦେଖେଇଲି, ଏଇଟା 700 ଟଙ୍କାର ଜିନିଷ, ମାନେ ପର୍ସ ଆଗରେ ମାନେ 100 ଟଙ୍କା ଦେଖିପାରୁଥିବେ ଏଇଟା କେତେ ସ୍ପେସିୟସ୍ ଅଛି। ଆଉ ୟା ଏମିତି ୟା ଭିତରେ ଆପଣ ଚାହିଁଲେ କିଛି ବି ପୁରେଇ ଦେବେ। ଏଇ ବ୍ୟାଗ୍ କଲର୍ଟା ମୋତେ ଭଲ ଲାଗେ। ମୋତେ କାହିଁ ବ୍ରାଉନ୍ କଲର୍ ବ୍ୟାଗ୍ ଗୁଡ଼ା ମୋତେ ଭାରି ମାନେ ଆଟ୍ରାକ୍ଟ କରେ। ନାଇଁ, ମାନେ କମ୍ ରେଟ୍ରେ ବି ହେଇଥିଲେ ମୋତେ ଲାଗେ ନାଇଁ, ଏଇଟା ଯିଏ ଦେଖିବ ତାକୁ ଲାଗିବ ନାଇଁ ଅଧିକ ଟଙ୍କା ହେଇଥିବ। ତ ଏଇଟା ନେଇଥିଲା ₹100। ଆଉ ଏଇଟା ମୁଁ ମୋ ବୋଉ ପାଇଁ ଆଣିଥିଲି, ସେ ୟୁଜ୍ କରିନି, ୟୁଜ୍ କରିବା। ଆଉ ତ ନେକ୍ସଟ ଯିବା ମୋର 10 ନମ୍ବର ବ୍ୟାଗ୍ ଉପରକୁ, ଯେଉଁଟାକି ମୋର ରିସେଣ୍ଟ ପରଚେଜ୍ ଥିଲା। ଦେଖିଲେ ଆପଣ କହିବେ ଯେ କେତେ ସୁନ୍ଦର ବ୍ୟାଗ୍ ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ବ୍ୟାଗ୍ଟା। ଆଉ ମାନେ ଦେଖିବାକୁ ଗଲେ ଗୋଟେ ଟାଇପ୍ର ବ୍ରାଣ୍ଡେଡ଼ ବ୍ୟାଗ୍ଟା ବି, କାହିଁକିନା ଶ୍ରୀଲେଦର ବ୍ରାଣ୍ଡରେ କିଛି ଖରାପ ନୁହେଁ। ମାନେ ଯେତିକି ପଇସା ସେ ଆପଣଙ୍କଠୁ ନେବ, ସେତିକି ଭଲ ଜିନିଷ ବି ଆପଣଙ୍କୁ ଦେବ। ତ ଏଇ ବ୍ୟାଗ୍ଟା ମୋତେ କେତେ ପଡ଼ିଥିଲା? 700 ସମଥିଙ୍ଗ ନା କେତେ ଗୋଟେ ପଡ଼ିଥିଲା ଜାଣ, 800 ଟଙ୍କା ଧର, 800 ଟଙ୍କା ପଡ଼ିଥିଲା। କିନ୍ତୁ ତା ଅନୁଯାୟୀ ୟାର କ୍ୱାଲିଟି ଦେଖିପାରୁଥିବେ, ଦେଖାଉଛି, ବହୁତ ସୁନ୍ଦର ବ୍ୟାଗ୍ଟା। ଆଉ ମୁଁ ଏଇଟା ବହୁତ ଥର ନାହିଁ, ଦୁଇଥର ୟୁଜ୍ କଲାଣି। ୟା ଭିତରେ ବହୁତ ସ୍ପେସ୍ ଅଛି। ୟା ଭିତରେ ମୁଁ ଗୋଟେ ଛୋଟ ନୋଟବୁକ୍ ରଖିଛି, ଏଥିରେ କିଛି ପଇସା ଅଛି। ଦେନ୍ ପଛରେ ଗୋଟେ ଚେନ୍ ବି ଅଛି, ଆପଣ ଚାହିଁଲେ କଏନ୍ ଫଏନ୍ କିଛି ବି ପଇସା ପତ୍ର ପୁରେଇ ପାରିବେ। ବହୁତ ସ୍ପେସିୟସ୍ ଅଛି। ଆଉ ମୋତେ ଏଇ କଲର୍ଟା, ମୁଁ କହିଲି ନା, ମୋତେ ଟିକେ brown colour, deep brown colour ମୋତେ ଟିକେ ଆଟ୍ରାକ୍ଟ କରେ, ସେଇଥିପାଇଁ ଆଣିଥିଲି। ଆଉ ଏଇ ବ୍ୟାଗ୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଶ୍ରୀଲେଦରରୁ ଆଣିଥିଲି। ଏଇଟା 800 ଟଙ୍କା ପଡ଼ିଥିଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ୟାଗ୍ଟା। ତ 10ଟା ଆପଣ ଦେଖିଲେ ଟିକେ ବଡ଼ ସାଇଜ୍ ବ୍ୟାଗ୍, ମାନେ ସ୍ଲିଙ୍ଗ ବ୍ୟାଗ୍ ହଉ, ଟୋଟ୍ ବ୍ୟାଗ୍ ହଉ, ଟୋଟ୍ ବ୍ୟାଗ୍ ତ ନାହିଁ, ସ୍ଲିଙ୍ଗ ବ୍ୟାଗ୍ ତ ଦେଖିଲେ। ତ ଏବେ ଦେଖିବେ ମୋର ମିନି ମାନେ ପର୍ସ ତକ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଭାବିଲି ବ୍ୟାଗ୍ କଲେକ୍ସନ୍ ଦେଖୁଛି, ତ ଏଇଟା ବି ବ୍ୟାଗ୍ରେ ହିଁ ଯାଉଛି ନା। ତ ଏଇଟା ହେଲା ଫାର୍ଷ୍ଟ ମିନି ପର୍ସ। ସରି, ୟା ଭିତରେ ଅଛି, କାହିଁକିନା ୟୁଜ୍ ବି କରିଛି, ସେମିତି ପଇସା ନାହିଁ। ଏ କଲର୍ଟା ଦେଖିପାରୁଥିବେ, ବହୁତ କ୍ୟୁଟ୍। ଆଉ ଏଇଟା 100 ରୁପିଜ୍ ନେଇଥିଲା। ତ ନେକ୍ସଟ ଯିବା ଆମେ 11 ନମ୍ବର ବ୍ୟାଗ୍ ଉପରକୁ, ଯେଉଁଟା hand bag, hand purse ଯେଉଁଟା କହିପାରିବେ। ଦେଖିପାରୁଥିବେ କଲର୍ଟା, ବହୁତ ସୁନ୍ଦର କଲର୍ଟା। ଆଉ ଏଥିରେ ଭଲ ସ୍ପେସ୍ ଅଛି, ମାନେ ଫୋନ୍ ତ ଜାଗା ହେବନି, କିନ୍ତୁ ପଇସା ପତ୍ର, ବିଲ୍ ଫିଲ୍ ଜାଗା ହେଇଯିବ। ଏଠି ବି ଅଛି, ଏଠି ଅଛି, ମଝିରେ ଚେନ୍ ବି ଅଛି। ଆଉ 100 ରୁପିଜ୍ରେ ଆଉ କ'ଣ ଆପଣ ଆଶା କରିବେ? ଯେହେତୁ ମିନି ପର୍ସ ଏଇଟା କୁହନ୍ତି, ହ୍ୟାଣ୍ଡ ପର୍ସ, ତ ହ୍ୟାଣ୍ଡ ପର୍ସ ପାଇଁ ଠିକ୍ ଅଛି। ଏଇଟା 100 ଟଙ୍କା ନେଇଥିଲା, ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ନେକ୍ସଟ ଯିବା ଆମେ 12 ନମ୍ବର ବ୍ୟାଗ୍ ଉପରକୁ। ବ୍ୟାଗ୍ ତ ଚାଲନ୍ତୁ। ତ ନେକ୍ସଟ ହ୍ୟାଣ୍ଡ ପର୍ସ ଦେଖିବା ଆମେ। ଏଇଟା ହେଲା ସେଇ ହ୍ୟାଣ୍ଡ ପର୍ସ। ଆପଣମାନେ ଦେଖନ୍ତୁ, ୟାର ପ୍ରାଇସ୍ ମୁଁ ପଛରେ କହିବି, ଆଉ ଆପଣମାନେ କହିବେ ଯେ ୟାର ପ୍ରାଇସ୍, ମାନେ ୟାର ଲୁକ୍ ଅନୁଯାୟୀ ତାର ପ୍ରାଇସ୍ ମାନେ କେତେ କମ୍ ଅଛି। ମାନେ ଯେତିକି ଭାବୁଥିବେ ଆପଣ ସେତିକି ନଥିବ। ଦେଖି ମୋତେ ଫାର୍ଷ୍ଟ ୟା ଭିତରେ ବି ଚେନ୍ ଅଛି। ଏଇଠି ଆପଣ କାର୍ଡ଼ ବଗେରା ବି ରଖିପାରିବେ। ତ ୟାର ପ୍ରାଇସ୍ ହେଲା 100 ଟଙ୍କା। ୟେସ୍, ମାର୍କେଟ ବିଲ୍ଡିଂରେ ବି ଏମିତି ମାନେ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ଖୋଜିକି ଆଣିବାକୁ ପଡ଼ିବ। କିନ୍ତୁ ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିନଥିଲି। ନେକ୍ସଟ ଯିବା ଆମର କ୍ୟୁଟ୍ ହ୍ୟାଣ୍ଡ ବ୍ୟାଗ୍ ଉପରକୁ, sorry, hand bag mini purse ଉପରକୁ। ଏଇଟା ହେଲା ସେଇଟା। ଏଇଟା ବି ମୁଁ ଶ୍ରୀଲେଦରରୁ ହିଁ ଆଣିଥିଲି। ୟା ଭିତରେ ବି ବହୁତ ସ୍ପେସ୍ ଅଛି, ମାନେ ଫୋନ୍ ନାହିଁ, ଯେହେତୁ ବି ଏଇଟା କହିଛି ମିନି ପର୍ସ, ସେଇଥିରେ କେବଳ ଆପଣ କଏନ୍ ପର୍ସ, ମାନେ ପଇସା ପତ୍ର ହିଁ ପୁରେଇ ପାରିବେ। ଏଠି କାର୍ଡ଼ ବି ରଖିପାରିବେ। ଆଉ ଶ୍ରୀଲେଦରରୁ ଆଣିଥିଲି ବୋଲି ପ୍ରମାଣ ହେଲା ଏଇଟା, ତାର ଏମିତି ଲୋଗୋ ଲାଗିଥାଏ। କୁଆଡ଼େ ଗଲା? ଏଇଠି। ତ ଶ୍ରୀଲେଦରରୁ ଆଣିଥିଲି। ଏଇଟା ମୋତେ ପଡ଼ିଥିଲା 199 ନା 180 କ'ଣ ଗୋଟେ ପଡ଼ିଥିଲା, 200 ଟଙ୍କା ଭିତରେ କିନ୍ତୁ ପଡ଼ିଥିଲା। ଏଇଟା ମୋତେ କ୍ୟୁଟ୍ ଲାଗେ। ଆଉ ମୁଁ ଯେତେ ଥର ଏମିତି ୟୁଜ୍ କରିଛି, ମୋତେ ପ୍ରାୟ ଜଣ ପଚାରିଛନ୍ତି ଏଇ ପର୍ସ ପାଇଁ ଯେ ଏଇଟା କେଉଁଠୁ ଆଣିଥିଲୁ। ଏଇଟା ଶ୍ରୀଲେଦରରୁ ହିଁ ଆଣିଥିଲି ମୁଁ। ତ ୟେସ୍, ତ ନେକ୍ସଟ ଯିବା ମୋର ଲାଷ୍ଟ ପର୍ସ ଉପରକୁ, ମାନେ ମିନି ପର୍ସ ଉପରକୁ। ତ ଦେଖିବା, ଏଇଟା ହେଲା ସେଇ ପର୍ସ। ତାର ଦୁଇଟା ଚେନ୍ ଅଛି, ଭିତରେ କୌଣସି ଚେନ୍ ନାହିଁ, କିନ୍ତୁ ଏଥିରେ ଫୋନ୍ ଜାଗା ହେଇଯିବ, ଫୋନ୍ ଜାଗା ହେଇଯିବ। ଦୁଇଟା ଚେନ୍ ଅଛି। ଆଉ ମୁଁ ଏଇଟା ବାଜାର କୋଲକାତାରୁ ଆଣିଥିଲି, 299 ପଡ଼ିଥିଲା। ଆଉ ୟେସ୍, ଆରାଉଣ୍ଡ 300 ପଡ଼ିଥିଲା, କିନ୍ତୁ 300 ଅନୁଯାୟୀ ଇଏ ୟାର କାମ ବହୁତ ଭଲସେ ଦେଉଛି। ତ ୟେସ୍, ଏଇଟା ହେଲା ଲାଷ୍ଟ ବ୍ୟାଗ୍ ଥିଲା। ଫାଇନାଲି ମୁଁ ଏତେ କଷ୍ଟ କରିକି ଆପଣମାନଙ୍କୁ ବ୍ୟାଗ୍ ଦେଖେଇଲି। ତ ଆପଣଙ୍କର କାମ ହେଲା, ମୁଁ ଯେ 1 ଟୁ ମାନେ 12 ଯାଏଁ ଯେଉଁ ବ୍ୟାଗ୍ ଦେଖେଇଲି, ଆପଣମାନଙ୍କର କେଉଁଟା ଫେଭରେଟ୍ ସେଇଟା ଆପଣମାନେ କମେଣ୍ଟରେ ସିଓର ଜଣାଇବେ। ଆଉ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. ଆଉ ଟିଲ୍ ଦେନ୍, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ।